ଦେଖନ୍ତୁ, ଯେଉଁ ସିଜେପି ପ୍ରୋଟେଷ୍ଟ ଚାଲିଛି, କକରୋଚ ଜନତା ପାର୍ଟି, ସେଥିରେ ପିଲାମାନଙ୍କର ନିଟ୍ ପେପର ଲିକ୍ ବାରମ୍ବାର ହେଉଥିବା ଯୋଗୁଁ ଗୋଟେ ପ୍ରୋଟେଷ୍ଟ ଚାଲିଥିଲା। ଆଉ ସେଇଠି ଯେଉଁ ପ୍ରୋଟେଷ୍ଟ ଚାଲିଥିଲା, ସେଇଠି ଯେତେ ବି ୟୁଥ୍ ଯାଇକି ପ୍ରୋଟେଷ୍ଟ କରୁଛନ୍ତି ଦେଶର ବିଭିନ୍ନ ଷ୍ଟେଟ୍ରୁ, ସମସ୍ତଙ୍କୁ ଲାଠିଚାର୍ଜ କରାଯାଇଛି ଏବଂ ପିଟା ଯାଇଛି। ସେଥିରେ ଯେତେ ବି ୟୁଥ୍ ଯାଇଥିଲେ, ସେମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା ଯେ ନିଟ୍ ପେପର ଲିକ୍ ହେଉଛି ଆଉ ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର କ'ଣ କରୁଛନ୍ତି, ତାର ଗୋଟେ ରେଜିଗ୍ନେସନ୍ ପାଇଁ ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ। ସେଠାରେ ଯେହେତୁ ଗଭର୍ଣ୍ଣମେଣ୍ଟ ଭଲ ଭାବରେ ଜାଣିପାରିନଥିଲା ଯେ ପ୍ରୋବ୍ଲେମ୍ କ'ଣ, କେଉଁ ଜାଗାରେ ହେଉଛି ଏବଂ ପିଲାମାନଙ୍କୁ କେଉଁ ଉତ୍ତର ଦେବା ଦରକାର, ସେମାନେ ଜାଣିପାରିନଥିଲେ ଏବଂ ପିଲାମାନଙ୍କୁ ଲାଠିଚାର୍ଜ କରୁଥିଲେ ଏବଂ ପିଲାମାନଙ୍କୁ ଯେଉଁ ଗ୍ୟାସ୍ ଲିକେଜ୍ କରିକି ମାରିଛନ୍ତି ଏବଂ ଯେଉଁ ପୋଲିସ ମାନେ ନିଜର ନାଁ ଏବଂ କେଉଁ ଡେଜିଗ୍ନେସନରେ କାମ କରୁଛନ୍ତି ସେଇଟା ଜାଣିନାହାନ୍ତି। ସେସବୁ ସେମାନଙ୍କର ଡ୍ରେସ୍ କୋଡ଼୍ରେ ଥିଲା, ୟୁନିଫର୍ମରେ ଥିଲା, କିଛି ଡିଟେଲ୍ସ ନଥିଲା। ସେମାନେ ମଧ୍ୟ ଯାଇକି ପିଲାମାନଙ୍କୁ ବିଭତ୍ସ ଭାବରେ ବାଡ଼େଇଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଇଏ ସ୍ୱାଧୀନତା ଦେଶରେ, ଡେମୋକ୍ରେସି ଦେଶରେ 1947 ମସିହାରେ ଗୋଟିଏ ଇଂରେଜ ଶାସନ ଠାରୁ ଭାରତ ସ୍ୱାଧୀନତା ହେଲା ପରେ ଏମିତି ଶାସନ ଲୋକମାନେ ଭୋଟ ଦେଇକି ପାଉଛନ୍ତି। ମୁଁ କହିବାକୁ ଚାହେଁ, ଆପଣ 50 ଲକ୍ଷ, 60 ଲକ୍ଷ, କୋଟି କୋଟି ଟଙ୍କା ଦେଇକି କ୍ୱଶ୍ଚେନ୍ ପେପରକୁ କିଣିବେ। ଯେଉଁ ପିଲାମାନଙ୍କର ଜ୍ଞାନ ନଥିବ, ବୁଦ୍ଧି ନଥିବ, ପରିଶ୍ରମ କରୁନଥିବ, ସେଇ ପିଲାମାନେ କ୍ୱଶ୍ଚେନ୍ ପେପର ଆଗରୁ ପାଇକି ପ୍ରିପାରେସନ୍ ହେଇଥିବେ କି ନାହିଁ କି ସେମାନେ କ୍ୱାଲିଫାଇ ହେଲା ପରେ କେଉଁ ପ୍ରକାର ଶାସନ ସେମାନେ କରିବେ, କେଉଁ ପ୍ରକାର ଏଜୁକେସନ୍ ସେମାନେ ଦେବେ, କେଉଁ ପ୍ରକାର ସର୍ଭିସ୍ ସେମାନେ ଦେବେ, ଆପଣ ବୁଝିପାରୁଛନ୍ତି ତ? କିନ୍ତୁ ପିଲାମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟମ ଶ୍ରେଣୀର ପିଲାମାନେ, ସେମାନେ ରାତି ଦିନ ପରିଶ୍ରମ କଲା ପରେ ସେମାନଙ୍କୁ ଆଜିକା ଦେଶରେ, ଆଜିକା ଭାରତରେ ଏତେ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ସେମାନଙ୍କର ବୟସ ଗଡ଼ିଗଲାଣି। ସବୁ ଏକ୍ଜାମିନେସନ୍ ଆପଣମାନେ ଦେଖିବେ, ଏବେ ତ ନିଟ୍ ପେପର, ସବୁ କ୍ୱଶ୍ଚେନ୍ ପେପର ଲିକ୍ ହେଉଛି। ମୁଁ ଆପଣମାନଙ୍କୁ ଏତେ ଜୋରସେ କହିବାର ଗୋଟିଏ ହିଁ ମତଲବ, ଆପଣମାନେ ସମସ୍ତ ବିଷୟକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ସମସ୍ତେ ଏଠାରେ ଜୀବନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଆଉ ସମସ୍ତ ୟୁଥ୍ ମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଇନଜଷ୍ଟିସ୍ ଉପରେ ଆପଣଙ୍କୁ ଲଢ଼ିବାକୁ ହିଁ ହେବ। ନହେଲେ ଏବେ ଯେମିତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର ଏଜୁକେସନ୍ ମିନିଷ୍ଟର, ରେଜିଗ୍ନେସନ୍ ଦେଲେ, ଏଇଟା ବଡ଼ ବିଷୟ ନୁହଁ। କେତେ ନା ନିଟ୍ ଆସ୍ପିରାଣ୍ଟସ୍ ମାନେ, ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କର ଜୀବନ ସେମାନେ ନିଜେ ସୁଇସାଇଡ଼୍ କରିସାରିଲେଣି। ସେମାନଙ୍କ ଦେଶ ଉପରେ ଆଉ ବିଶ୍ୱାସ ନାହିଁ। ସେମାନେ ଜାଣିକି ସେମାନଙ୍କର ଜୀବନକୁ ଆଉ ମାନେ ସୁଇସାଇଡ଼୍ କଲେ, ତାର କ୍ଷତିପୂରଣ କିଏ ଦେବେ କି? ଦେଶ ଦେଇପାରିବ କି? ସେ ପରିବାରକୁ ଦେଇପାରିବ କି ନାହିଁ? ଏତେ ସୁନ୍ଦର ଜୀବନ ଆଜିକା ଡେଟ୍ରେ ନଷ୍ଟ ହେବାକୁ ଗଲାଣି। ତ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆଉ ସମସ୍ତ ଏକ୍ଜାମ୍ ଭଲରେ କଣ୍ଡକ୍ଟ ହଉ। ଯିଏ ହକଦାର ଅଛି, ଯିଏ ପରିଶ୍ରମ କରିକି ଏକ୍ଜାମ୍ କ୍ୱାଲିଫାଇ କରୁଛି, ସେ ହିଁ ଆମ ଦେଶକୁ ଆଗକୁ ନେବ, ଭଲ ସର୍ଭିସ୍ ଦେବ, ଭଲ ଜିନିଷ, ଭଲରେ ଜବ୍ କରିପାରିବ। ଯେଉଁମାନେ ଟେବୁଲ ତଳରେ ସବୁ କାମ କରୁଛନ୍ତି, ସେମାନେ ଆମକୁ କିଛି ହିଁ ବେନିଫିଟ୍ ଦେବେ ନାହିଁ। ତ ଏହା ଗୋଟେ ଦେଶର ନାଗରିକ ହିସାବରେ ମୁଁ ନିହାତି ମୋର ସ୍ୱର ଉତ୍ତୋଳନ କରିବା ଦରକାର ବୋଲିକି ମୁଁ ଆପଣମାନଙ୍କୁ ଏଇ କଥାଟା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଏଇ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ। ଧନ୍ୟବାଦ।